ନା କ'ଣ କୁହନ୍ତୁ?
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି।
ଯେଉଁ ଗତକାଲି ଆପଣ ଅଭିଯୋଗ କରିଥିଲେ, 60 ନମ୍ବର ଜାତୀୟ ରାଜପଥ ଉପରେ ଯେମିତିକା ଗୋଟେ ଟେଣ୍ଟ ଗାଡ଼ିରେ ପ୍ରଭୁ ଜଗନ୍ନାଥଙ୍କୁ ଯେମିତି ଅମାନୁଷିକ ଭାବରେ ବାନ୍ଧିକି ନିଆଯାଉଥିଲା, ଆପଣ ଥାନାରେ ଅଭିଯୋଗ କରିଥିଲେ। କ'ଣ ତା ଉପରେ ଆଜି ଟେଣ୍ଟ ମାଲିକ ଆସିଛନ୍ତି, କ'ଣ ଆପଣ ହୁଦବୁଦ କଲେ, ତା ଉପରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, 60 ନମ୍ବର ଜାତୀୟ ରାଜପଥ ହେଉଛି ଅତୀତରେ ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ ହୋଇଥିଲା। କିନ୍ତୁ ଯେଉଁ କଥା ସମଗ୍ର ରାଜ୍ୟରେ ଚର୍ଚ୍ଚା ହେଇଛି ଯେ ମହାପ୍ରଭୁଙ୍କୁ ଦଉଡ଼ିରେ ବାନ୍ଧି ଗୋଟିଏ ବାଉଁଶ ବୋଝେଇ ପିକଅପ୍ ଭିତରେ ଝୁଲେଇ ଝୁଲେଇ ନେବାର କଥା, ତାହା କେବଳ ମୋତେ ନୁହେଁ, ସମଗ୍ର ଓଡ଼ିଆ ଜାତି, ସନାତନ ଧର୍ମ ଏବଂ ଓଡ଼ିଆ ସଂସ୍କୃତି ପ୍ରତି ଆଘାତ ହେଇଛି। ଏହି କଥା ନେଇ ଆମେ ଗତକାଲି ବସ୍ତା କଂଗ୍ରେସ ତରଫରୁ ଏକ ପ୍ରତିନିଧି ଦଳ ବସ୍ତା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲୁ ଏବଂ ଅଭିଯୋଗ କରିଥିଲୁ। ଏବଂ ଆମର ଅଭିଯୋଗ ମୂଳେ ମଧ୍ୟ ତତ୍କ୍ଷଣାତ୍ ବସ୍ତା ଥାନାର ଅଧିକାରୀ ବିଭିନ୍ନ ଥାନାକୁ ମେସେଜ ଦେବା ସହିତ ଏବଂ କେସ୍ ମକଦ୍ଦମା ମଧ୍ୟ ରୁଜୁ କରିଥିଲେ। ଯାହାଫଳରେ ମକଦ୍ଦମା ରୁଜୁର କିଛି ଘଣ୍ଟା ପରେ ପରେ ସେ ଯେଉଁ ଟେଣ୍ଟ ମାଲିକ, ଶିବଶକ୍ତି ଡେକୋରେଟରର ମାଲିକ, ଜଳେଶ୍ୱର ସହରର ଇସ୍କନ ମନ୍ଦିରରେ ତାଙ୍କର ସମସ୍ତ କର୍ମଚାରୀଙ୍କୁ ନେଇ ମହାପ୍ରଭୁଙ୍କ ନିକଟରେ ଶରଣ ପଶିବା ସହ ମହାପ୍ରଭୁଙ୍କୁ କାନ ଧରି ଭୁଲ ମାଗିଥିଲେ। ଏବଂ ସେ ମଧ୍ୟ ସେଠି କହିଥିଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ଯେ ମୁଁ ଜୀବନରେ ପ୍ରଭୁ ଏଭଳି ଭୁଲ କେବେ ବି କରିବି ନାହିଁ। ଏକଥା ମଧ୍ୟ ଆମେ ସେଠି ଅନୁତାପ କରିଥିଲୁ। ପ୍ରଭୁଙ୍କୁ ନେଇ ଆମେ ଆଉ ଇସ୍ୟୁ ଆଗକୁ ନ ବଢ଼ାଇବା ପାଇଁ ଚାହିଁଥିଲୁ। ଆଜି ମଧ୍ୟ ଥାନାରୁ ଡାକରା ଆସିଥିଲା। ଆମେ ଅନୁଭବ କଲୁ ଯେ ଅନୁତାପ ହିଁ ମଣିଷର ସବୁଠାରୁ ଶ୍ରେଷ୍ଠ ତାର କ୍ଷମା। ତେଣୁ ଯିଏ କ୍ଷମା ଅନୁଭବ କରିଛନ୍ତି, ତାଠୁ ବଡ଼ କ୍ଷମା ଆଉ କିଛି ନୁହେଁ। ଆଜି ଥାନାରେ ବସି ଆପୋଷ ଆଲୋଚନା ହେଲା ଏବଂ ସେ ମଧ୍ୟ ତାଙ୍କର ଭୁଲକୁ ସ୍ୱୀକାର କରିସାରିଛନ୍ତି, ଆଉ କେବେ ସେ ଭୁଲ କରିବୁ ନାହିଁ। ଯାହାଫଳରେ ଆମେ ଆମ ଅଭିଯୋଗ ମୂଳେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ ଉଠାଇବା ପାଇଁ ଚେଷ୍ଟା କରିବୁ।